ଜଣେ ନ୍ୟୁରୋ ସର୍ଜନକୁ ଜ୍ୱାଇଁ ଭାବରେ ପାଇବା କମ୍ ବଡ଼ କଥା ନୁହଁ। ଏଭଳି ସୁଯୋଗ କେବେ ହେଲେ ହାତ ଛଡ଼ା କରିବା ଉଚିତ ନୁହଁ। ତେଣୁ ଯଥାଶୀଘ୍ର ସମ୍ଭବ ଆରୁଷି ସହିତ ଜୟଦେବର ବାହାଘରଟା ସାରିଦେବା ଦରକାର।
ନା, ଗୋଟେ ବେହେରାର ଭାଇ ସହିତ ମୋ ଝିଅର ବାହାଘର ହେଇପାରିବନି।
ଆରେ ବାବା, ସେ ବେହେରାର ଭାଇ ହେଲେ ବି ସେ ହେଉଛି ଜଣେ ଡକ୍ଟର।
ଏ ଖାନଦାନର ଜ୍ୱାଇଁ ହେବାକୁ ହେଲେ ତା ବ୍ୟକ୍ତିଗତ ସମ୍ମାନ ସହିତ ତା ଖାନଦାନର ମର୍ଯ୍ୟାଦା ଥିବା ଦରକାର।
ମୀନାକ୍ଷୀ,
ଏମିତି ଗୋଟେ ଛୋଟ ଲୋକ ସହିତ ବନ୍ଧୁ ବାନ୍ଧିବାକୁ ତମ ବିବେକ କହିଲା କେମିତି?
ବିବେକ? ଅତୀତରେ ସେଦିନ ମୋର ଏ ବୟସରେ ତମକୁ ବିବାହ କରିବା ପାଇଁ ମୋ ବିବେକ ଯେମିତି କହିଥିଲା।
ତା ମାନେ ତମେ ମତେ ଆକ୍ଷେପ କରୁଛ?
ନାଇଁ, ମୁଁ ଆକ୍ଷେପ କରୁନି। ତମ ବାପା ଅତୀତରେ ଦିନେ ମୋ ଘରେ ଚାକର ଥିଲେ। ଆକ୍ସିଡେଣ୍ଟରେ ମୋ ସ୍ତ୍ରୀ ମରିଗଲା ପରେ ମୋ ଅନିଚ୍ଛା ସତ୍ତ୍ୱେ ତମ ବାପା ମୋ ସହିତ ତମକୁ ବାହା ଦେଇଦେଲେ। ଆଉ ତମ ବାପାଙ୍କର ସ୍ୱର୍ଗବାସ ହେଇଗଲା ପରେ ତମେ ଏବେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛ ଯେ ତମେ ଜଣେ ଚାକରର ଝିଅ ଥିଲ ବୋଲି।
ଏ ଘରେ ମୋର କିଛି ଅଧିକାର ନାହିଁ?
ଅଛି, ସମ୍ପୂର୍ଣ୍ଣ ଅଧିକାର ଅଛି, କାରଣ ତମେ ହଉଛ ଡକ୍ଟର ରାଜେନ୍ଦ୍ର ମାନସିଂର ମିସେସ୍ ମୀନାକ୍ଷୀ ମାନସିଂ। ଆଉ ମୀନାକ୍ଷୀ ମାନସିଂ ଭାବରେ ତମେ ତମ ଜୀବନ ଯୌବନକୁ ଯୋଉଭଳି ତରିକାରେ ଉପଭୋଗ କରୁଛ, ସେ ଉପଭୋଗ୍ୟର କଳଙ୍କର ଛିଟା ମୋ ପରି ଗୋଟେ ଚନ୍ଦ୍ରସେଣା ସ୍ୱାମୀ ଦେହରେ ଚନ୍ଦନ ପରି ବୋଳି ହେଇଯାଉଛି।
Rajendra Mansingh.
Yes, myself Rajendra Mansingh. ହେଲେ ଆଜି ଏ ଡକ୍ଟର ରାଜେନ୍ଦ୍ର ମାନସିଂ ଗୋଟେ ଅଦେଖା ନିଆଁରେ ଅହର୍ନିଶି ଖାଲି ଜଳୁଛି। ତା ଜ୍ୱଳନର ଯନ୍ତ୍ରଣା ସେ କାହାକୁ ଦେଖେଇ ପାରୁନି କି କାହାକୁ ବି କହିପାରୁନି। ଲିମିଟ୍। ଆଉ ଶୁଣ, ଆସନ୍ତା 5 ତାରିଖ ମୋ ଝିଅ ଆରୁଷିର ବାହାଘର। ଆଉ ମୁଁ ତୁମକୁ କହି ରଖୁଛି, ମୋ ଝିଅ ବାହାଘରରେ ତମେ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା ନ କର। Understand? I hope you better understand. ଆସନ୍ତା 5 ତାରିଖ ମୋ ଝିଅ ଆରୁଷି ସହିତ ଜୟଦେବର ବାହାଘର।
ନା, ଏ ବାହାଘର ହେଇପାରିବନି। ଏ ବାହାଘର ବନ୍ଦ କରିଦିଅ।
କାଇଁ ପାଗଳିଙ୍କ ଭଳି ହଉଛୁ କହିଲୁ? ମୋ କଥା ଟିକେ ଶୁଣୁ ତୁ।
କ'ଣ ମୁଁ ଶୁଣିବି? କ'ଣ ତୁ ମୋତେ ଶୁଣେଇବୁ? ପ୍ରଥମେ କଲେ ନୋ ଡିମାଣ୍ଡ, ନିର୍ବନ୍ଧକୁ 10 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ଏତେ ଟଙ୍କା ଆସିବ କୋଉଠୁ? ବରଂ ଏ ବାହାଘର ବନ୍ଦ କରିଦେଲେ ବହୁତ ଭଲ ହବ। ଆଉ ମୁଁ ସେ ନନସେନ୍ସ ବୈଶାଖକୁ ପଚାରିବି, ସେ ମୋତେ ପ୍ରେମ କରୁଛି ନା ମୋ ସହ ବ୍ଲାକମେଲିଂ କରୁଛି।
ଗୀତା, ଆଲୋ, କାଲିଟା 3 ଦିନ ହେଲା ଘରକୁ ଆସିନି। ସମସ୍ତେ ବାରମ୍ବାର ଫୋନ କରୁଛନ୍ତି।
ବୋଉ।
ଏ ଜୟ, ନରସିଂହ ଯାଇଥିଲୁ, କାଲିର କିଛି ଖବର ପାଇଲୁ?
ରାଜେନ୍ଦ୍ର ସାର୍ଙ୍କୁ ପଚାରିଲି, ସାର୍ କହିଲେ ଭାଇ 3 ଦିନ ଆସିଲାଣି, ଆଉ ଆସିଲା ବେଳେ ସାର୍ଙ୍କଠାରୁ 15 ଲକ୍ଷ ଟଙ୍କା ବି ଆଣିଛି।
15 ଲକ୍ଷ ଟଙ୍କା ଆଣିଛି, 3 ଦିନ ହେଲା ଆସିଲାଣି।
ହଁ।
ମୋ ମନକୁ କାଇଁ ପାପ ଛୁଉଁଛି। ଏ କାଳୀ ବାପା, କାଳୀ ବାପା, କୁଆଡ଼େ ଗଲ? ଟିକେ ଶୀଘ୍ର ଆସ। ଜୟ, ନରସିଂହ ତା ସାଙ୍ଗ ବୁଲାକୁ ପଚାରିଲୁନି?
ବୁଲା ଭାଇଠୁ ଆରମ୍ଭ କରି ସମସ୍ତ ଷ୍ଟାଫଙ୍କୁ ପଚାରି ସାରିଛି, ହେଲେ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, ଭାଇ 3 ଦିନ ହେଲା ନରସିଂହକୁ ଆସିନି।
କ'ଣ କହିଲୁ? କାଳି 3 ଦିନ ହେଲା ନରସିଂହକୁ ଯାଇନି?
ନା।
ତାହେଲେ କୁଆଡ଼େ ଗଲା ସେ?
ମୁଁ ତ ସେଇ କଥା ଭାବୁଛି। 3 ଦିନ ହେଲା ନରସିଂହପୁର ଆସିଲାଣି, ହାତରେ ପୁଣି 15 ଲକ୍ଷ ଟଙ୍କା। ବୋଉ, କଥାଟା କାହିଁକି ମୋତେ କେମିତି କେମିତି ଲାଗୁଛି।
ଓହୋ, ମୁଁ ମନା କରୁଛି ବାହାଘର ବନ୍ଦ କରିଦେବା ପାଇଁ, ହେଲେ ତମମାନଙ୍କର ଗୋଟେ ଜିଦ୍, ଏ ବାହାଘର ହବ। ହେଲେ ମୋର ଶେଷ କଥା ଶୁଣି ରଖ, ମୋ ଭାଇର ଯଦି କିଛି ହେଇଯାଏ ମୁଁ ତମ କାହାରିକୁ ଛାଡ଼ିବିନି, କାହାକୁ ଛାଡ଼ିବିନି।
ଆଲୋ, ତୁ ପୁଣି କୁଆଡ଼େ ବାହାରିଲୁ?
ଥାନାକୁ ଯିବି, ଏଫଆଇଆର ଦେବି।
ଆରେ, ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି?
ଗୀତା ଠିକ କହିଛି ବାପା, ଭାଇ 3 ଦିନ ନିଖୋଜ ଅଛି ବୋଲି ଆମକୁ ଗୋଟେ ଥାନାରେ ଏଫଆଇଆର ଦର୍ଜ କରିବାକୁ ପଡ଼ିବ। ଏ ଗୀତା, ଚାଲ ଆମେ ଯିବା, ଚାଲ।
ଏଇ ଶୁଣ, ଚାଲ ତମ ସାଙ୍ଗରେ ମୁଁ ବି ଥାନାକୁ ଯିବି।
ଏ, ମୁଁ କଣ ଏ ଖଣ୍ଡିଆ ଘରଟାକୁ ଜଗିକି ବସିବି ନା?
ତମେ କୁଆଡ଼େ ଯିବ?
ତମ ସାଙ୍ଗରେ ମୁଁ ଥାନାକୁ ଯିବି।
ନାଇଁ, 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 ନାଇଁ।
ମୋ ପୁଅ କାଲି ନ ଫେରିବା ଯାଏ ମୋ ମୁଣ୍ଡ କିଛି।
ଆରେ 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 ଆରେ, ତମେ ସବୁ କୁଆଡ଼େ ବାହାରିଲ?
କୁଆଡ଼େ ବାହାରିଛୁ ମାନେ? ତୋର ପାଇଁ ଆମ ସମସ୍ତଙ୍କର ବିପି ବଢ଼ିଗଲାଣି।
ମୋ ପାଇଁ?
3 ଦିନ ହେଲା ଯାଇଛୁ ଯେ ଯାଇଛୁ, ଖବର ଅନ୍ତର କିଛି ନାହିଁ। କେବଳ ତୋର ପାଇଁ ଏଫଆଇଆର ଦେବାକୁ ଆମେ ଥାନାକୁ ବାହାରିଛୁ।
ଏଫଆଇଆର ଦେବାକୁ ଥାନାକୁ ବାହାରିଛ?
ହଁ।
କିନ୍ତୁ କାହିଁକି?
ମୋ ଭାଇ କାଳିଦାସ 3 ଦିନ ହେଲା ନିଖୋଜ ଅଛି।
ତାର କିଛି ପତା ବି ମିଳୁନି।
ଏ ବାବା, କହିଲୁ 3 ଦିନ ହେଲା କୁଆଡ଼େ ଯାଇଥିଲୁ?
କୁଆଡ଼େ ଆଉ ଯିବି, ମୋ ସାଙ୍ଗର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସିଟି ହସ୍ପିଟାଲ ଥିଲା, 3 ଦିନ ହେଲା ତାରି ସେବା କରୁଥିଲି। ଏ ବୋଉ, ଆଜି ଟିକେ ଭଲ ହେବାରୁ ଆସିଛି।
ତୋର ଟିକେ ଆମକୁ ଫୋନ କରି ଜଣେଇବାର ନଥିଲା? 3 ଦିନ ହେଲା ତୋ ବୋଉଟା ଖାଇନି।
ଏ ବୋଉ, ତୁ 3 ଦିନ ହେଲା କିଛି ଖାଇନୁ?
3 ଦିନ ହେଲା ତ ଘରକୁ ଆସିନୁ, କେମିତି ମୋ ପେଟକୁ ଭାତ ଯିବ କହିଲୁ? ଆରେ ତୋତେ ପରା ଦିନେ ନ ଦେଖିଲେ ମୁଁ ପାଗଳି ହେଇଯାଏ ରେ। ଆଚ୍ଛା ବାପା, କହିଲୁ, 3 ଦିନ ହେଲା ମେଡ଼ିକାଲରେ ଥିଲୁ, ଭଲ କରି କ'ଣ ଖାଇଛୁ ନା?
ଏ ବୋଉ, ମୁଁ କ'ଣ ଆଉ ଛୋଟ ପିଲା ହେଇଛି?
ମୋ ପାଖରେ ଛୋଟ ରେ।
ମୁଁ ପରା ତୋ ବଡ଼ ପୁଅ କାଳିଦାସ। ବାବା, ଶୀଘ୍ର ବାହାଲ, ଆଜି ଗୀତା ଦାଦା ଶ୍ୱଶୁରକୁ ଯୌତୁକ ବାବଦକୁ 10 ଲକ୍ଷ ଟଙ୍କା ଦେଇ ଆସିବା, ଆଉ କହି ଆସିବା ବାହା ବେଦିରେ ନିର୍ବନ୍ଧ କାମଟା ସାରିଦେବା। ଏ ଜୟ, ତୁ ବାହାର, ଆଜି ରାତି ଫ୍ଲାଇଟ୍ରେ ଦିଲ୍ଲୀ ଯିବୁ, ଆଡମିସନ ନେଇ ଆସିବୁ, ବାହାଘର ସରିଲେ ଯାଇକି ଯିବୁ।
ବାହାଘର?
ବାପା, ଏଇ ନିଅ 15 ଲକ୍ଷ ଟଙ୍କା ଅଛି।
15 ଲକ୍ଷ ଟଙ୍କା? ଆରେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଆମ ସାରଙ୍କଠୁ। ବୋଉ, ପାଠ ବେଶୀ ପଢ଼ିନି ବୋଲି କିଛି ଗୋଟେ ନିଷ୍ପତ୍ତି ନେଲେ ଭୁଲ ଭାଲ ହେଇଯିବ, ସେଇଥିପାଇଁ ଆଗ ସମସ୍ତଙ୍କୁ ପଚାରେ। ଆଜି କାହାକୁ କିଛି ନ ପଚାରି ମୁଁ ଗୋଟେ ନିଷ୍ପତ୍ତି ନେଇଯାଇଛି।
କି ନିଷ୍ପତ୍ତି ନେଇଛୁ?
କି ନିଷ୍ପତ୍ତି ନେଇଛୁ କାଳି?
କହ ଭାଇ।
କହ ଭାଇ।
କହ, ତୁ କି ନିଷ୍ପତ୍ତି
କି ନିଷ୍ପତ୍ତି ନେଇଛୁ?
ମୋ ମାଲିକ ରାଜେନ୍ଦ୍ର ସାର୍, ତାଙ୍କର ଗୋଟିଏ ବୋଲି ଝିଅ, କୋଟି କୋଟି ଟଙ୍କାର ମାଲିକାଣୀ। ରାଜେନ୍ଦ୍ର ସାର୍ଙ୍କ ଝିଅକୁ ଯିଏ ବାହା ହବ ତାକୁ ସବୁ ସମ୍ପତ୍ତିର ମାଲିକ ହେଇଯିବ। ବୁଲା ଆମ ଜୟର ପ୍ରସ୍ତାବଟା ସାର୍ଙ୍କୁ ଦେଇଥିଲା। ସାର୍ କିନ୍ତୁ ଆଗରୁ ଜାଣିଥିଲା ଆମ ଜୟଟା ଡାକ୍ତରୀ ପାଠ ପଢୁଛି। ଯେମିତି ବୁଲା ପାଖରୁ ପ୍ରସ୍ତାବଟା ଶୁଣିଛନ୍ତି, ତାଙ୍କ ଝିଅ ସହିତ ଜୟର ବାହାଘର କରିବା ପାଇଁ ଜିଦ୍ ଧରି ବସିଲେ। ମୁଁ ସାର୍ଙ୍କ କଥା କାଟି ପାରିଲିନି, ଏ ବାହାଘର ରାଜି ହେଇଗଲି।
ଏ କାଳି, ଆରେ ତୁ ଏସବୁ କଥା କ'ଣ କହିଯାଉଛୁ?
ମୁଁ ମାନୁଛି ଲୋ ବୋଉ। ଏ ବୋଉ, ଝିଅଟା ଦେଖିବା ପାଇଁ ବହୁତ ସୁନ୍ଦର, ପାଠ ବି ବହୁତ ପଢିଛି। ଆମ ଜୟଟା ସାର୍ଙ୍କ ଝିଅକୁ ବାହା ହେଲେ କୋଟି କୋଟି ଟଙ୍କାର ମାଲିକ ହେଇଯିବ, ତା ଭାଗ୍ୟ ବଦଳିଯିବ।
ଆଉ ସେଇଥିପାଇଁ ତୁ ଯୌତୁକ ବାବଦକୁ 15 ଲକ୍ଷ ଟଙ୍କା ଧରି ପଳେଇ ଆଇଛୁ।
କହ ଭାଇ, ସାନ ଭାଇ ଯାହା କହୁଛି ଠିକ କହୁଛି ନା?
ଏ କାଳି, ଆରେ ତୁ ଏ କି ନିଷ୍ପତ୍ତି ନେଇଗଲୁ?
ଓହୋ ବୋଉ, ଏମିତି ଗୋଟେ ନିଷ୍ପତ୍ତି ନେଇ ମୁଁ ମାନୁଛି ଭୁଲ କରିଦେଇଛି। ୟା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। 10 ଲକ୍ଷ ଟଙ୍କା ନହେଲେ ମୋ ଭଉଣୀର ବାହାଘର ହେଇପାରିବନି, 5 ଲକ୍ଷ ଟଙ୍କା ନହେଲେ ମୋ ଭାଇଟା ପିଜି କରିବା ପାଇଁ ଦିଲ୍ଲୀ ଯାଇପାରିବନି। ସେଇଥିପାଇଁ ମୁଁ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଯାଇଛି। ତୁ କହ ବୋଉ, ଏମିତି ଗୋଟେ ନିଷ୍ପତ୍ତି ନେଇ ମୁଁ କ'ଣ ଭୁଲ କରିଛି?
ବୋଉକୁ କ'ଣ ପଚାରୁଛୁ? ଏତେ ବଡ଼ ନିଷ୍ପତ୍ତି ନେବା ତୋର ସମ୍ପୂର୍ଣ୍ଣ ବଡ଼ ଭୁଲ। ମୋ ଶିକ୍ଷା ଦୀକ୍ଷାକୁ ବନ୍ଧା ପକାଇ ମୁଁ କେବେ ମ୍ୟାରେଜ କରିପାରିବିନି।
ମୁଁ ବି ମୋ ଭାଇକୁ ବାନ୍ଧା ପକେଇ କେବେ ବି ବାହା ହେଇପାରିବିନି।
ସେ ଟଙ୍କା ତାକୁ ଫେରେଇ ଦିଅ, ଏ ବାହାଘର ବନ୍ଦ କରିଦିଅ।
ଆରେ ମୁଁ ନିଷ୍ପତ୍ତି ନେଇ ସାରିଛି।
ଆମେ ବାହା ହେଇପାରିବୁନି।
ଯେତେ ଦିନ ପର୍ଯ୍ୟନ୍ତ ତମେ ଚୁପଚାପ ହେଇ ଅନ୍ୟର ସ୍ୱାର୍ଥ ପୂରଣ କରୁଥିବ, ସେତେଦିନ ପର୍ଯ୍ୟନ୍ତ ତମେ ସେମାନଙ୍କ ପାଇଁ ମହାନ ହେଇଥିବ। ଯେଉଁଦିନ ତୁମେ ତୁମର ଆବଶ୍ୟକତା ପାଇଁ ମୁହଁ ଖୋଲିବ, ସେଇଦିନ ଠାରୁ ତମେ ହେଇଯିବ ସେମାନଙ୍କ ପାଇଁ ଶୈତାନ।
ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଅନ୍ତତଃ ଭାଇର ମତେ ଟିକେ କିଛି ପଚାରିବାର ଥିଲା।